ବିଦା ହେଲେ ପାର୍ଥ ଚାଟାର୍ଜୀ, ମନ୍ତ୍ରୀ ପଦରୁ କାଢ଼ିଲେ ମମତା। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଘୋଟାଲାରେ ଦିଦିଙ୍କ ଡ୍ୟାମେଜ୍ କଣ୍ଟ୍ରୋଲ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦଳର ସମସ୍ତ ପଦପଦବୀରୁ ପାର୍ଥଙ୍କୁ ଛୁଟି କରିଲେ ଦିଦି। ପାର୍ଥଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରେ ଚଢ଼ାଉ ବେଳେ 50 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ବେଳେ ଏବେ ବି ଚାଲିଛି ଗଣତି। ଏହାସହ ପ୍ରାୟ 7 କେଜିର ସୁନା ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଟଏଲେଟ୍ରୁ ମିଳିଥିଲା କୋଟି କୋଟି ଟଙ୍କାର ନୋଟ୍। ବିଡ଼ା ବିଡ଼ା 2000 ଓ 500 ଟଙ୍କିଆ ନୋଟ୍ ଥିବା 10ଟି ଟ୍ରଙ୍କ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୁନାରେ ତିଆରି ଫଟୋ ଫ୍ରେମ୍ ଜବତ ହୋଇଥିବା ବେଳେ ସୁନାର କଲମ ମଧ୍ୟ ପାଇଲା ଇଡି। ପାର୍ଥଙ୍କ ସହଯୋଗୀଙ୍କ ଘରୁ ଏତେ ମାତ୍ରାରେ ଟଙ୍କା ଜବତକୁ ସନ୍ଦେହ ଆଖିରେ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୁରା ମାମଲା ପଛରେ ବଡ଼ ଷଡ଼ଯନ୍ତ୍ର ଥିବା କହିଛନ୍ତି ମମତା। ଜଣେ ଅଭିନେତ୍ରୀଙ୍କ ଘରୁ ଏତେ ମାତ୍ରାରେ ଟଙ୍କା ଜବତ ହେବା ସାଧାରଣ କଥା ନୁହେଁ। ଦଳ କୌଣସି ପ୍ରକାର ଦୁର୍ନୀତିକୁ ବରଦାସ୍ତ କରେ ନାହିଁ ବୋଲି ପାର୍ଥଙ୍କୁ ସବୁ ପଦବୀରୁ ବିଦା କରାଯାଇଛି। ଏସବୁ ପଛରେ କେହି ନା କେହି ଗେମ୍ ଖେଳୁଛି ବୋଲି ମମତା ଅଭିଯୋଗ କରିଛନ୍ତି। ପଶ୍ଚିମବଙ୍ଗ ସ୍କୁଲ ଶିକ୍ଷକ ନିଯୁକ୍ତି କେଳେଙ୍କାରୀରେ ସମ୍ପୃକ୍ତ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସମେତ ତାଙ୍କ ସହଯୋଗୀ ଅର୍ପିତା ଏବେ ଇଡି ହେଫାଜତରେ ଅଛନ୍ତି। ଗିରଫର ଦିନକ ପରେ ରେଡ୍ ବେଳେ ଅର୍ପିତାଙ୍କ ଫ୍ଲାଟରୁ 21 କୋଟି ଟଙ୍କା କ୍ୟାସ୍ ସହ ପ୍ରାୟ 56 ଲକ୍ଷ ବିଦେଶୀ ଟଙ୍କା ଜବତ କରାଯାଇଥିଲା। ଏହାସହ ପ୍ରାୟ 2 କୋଟି ମୂଲ୍ୟର ସୁନା ଗହଣା ମଧ୍ୟ ଇଡି ହାତରେ ଲାଗିଥିଲା। ବୁଧବାର ପୁଣି ଅର୍ପିତାଙ୍କ ଘରେ ଚଢ଼ାଉ ବେଳେ ବେଲଘରିଆରେ ତାଙ୍କର ଆଉ ଏକ ଫ୍ଲାଟ୍ ଥିବା ଜଣାପଡ଼ିଥିଲା। ସେଠାରେ ଚଢ଼ାଉ ବେଳେ କୋଟି କୋଟି ଟଙ୍କା ଓ ସୁନା ଜବତ ହୋଇଛି। ଗଣତି ଶେଷ ପରେ ଜବତ ଟଙ୍କାକୁ ଇଡି ଅଫିସକୁ ନିଆଯାଇଛି। Bureau report, Nandighosh TV.